ଜମିବାଡ଼ି ଓ ଦୋକାନ ଭାଗବଣ୍ଟାକୁ ନେଇ ଭାଇହାଣିଲା ଭାଇ ଓ ବଡ଼ମାକୁ। ସମ୍ପତ୍ତି ଲୋଭରେ ହଜିଗଲା ମାନବିକତା। ଭାଗବଣ୍ଟା ନ ଛିଣ୍ଡିବାରୁ କଟୁରୀ ଓ ପନିକି ଧରି ଗୋଡ଼େଇ ଗୋଡ଼େଇ ହାଣିଲା ପରିବାରକୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ଥାନା ଏନ୍ଏସି ଅଞ୍ଚଳରେ ପାରିବାରିକ ହିଂସାକାଣ୍ଡ। ଘରେ ଛୁଟିଲା ରକ୍ତର ସୁଅ। ଦୋକାନ ଘର ଭାଗବଣ୍ଟାକୁ ନେଇ ଦୁଇ ଭାଇ ଭିତରେ ଝଗଡ଼ା ଘଟି ପୁତୁରାର କଟୁରୀ ଚୋଟରେ ବଡ଼ମା ବିଜୁଳି ବୟସ 50 ଓ ଭାଇ ମାନସ ବୟସ 24 ଗୁରୁତର ଆହତ ହୋଇ ପ୍ରଥମେ ଭୁବନ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତରିତ କରିଛନ୍ତି। ଖବର ନେବାରୁ ଜଣାଯାଏ ଯେ ଭୁବନ ଏନ୍ଏସି ଅଞ୍ଚଳ ଗଣେଶ ବଜାରରେ ବିଦ୍ୟାଧର ସାହୁଙ୍କର ବଜ୍ରବନ୍ଧୁ ସାହୁ ଓ ରମେଶ ସାହୁ ଦୁଇ ପୁଅ ଅଟନ୍ତି। ଦୋକାନ ଘର ଓ ଜମି ଭାଗବଣ୍ଟାକୁ ନେଇ ଦୁଇ ଭାଇ ମଧ୍ୟରେ ଗଣ୍ଡଗୋଳ ହୋଇ ରକ୍ତାକ୍ତ ହୋଇଥିବା ଦେଖିବାକୁ ମିଳିଛି। ରମେଶଙ୍କ ପୁଅ ହାପି ଧାରୁଆ କଟୁରୀରେ ବଡ଼ମା ବିଜୁଳି ଓ ଭାଇ ମାନସକୁ ହାଣିଥିବା ଭୁବନ ଥାନାରେ ଅଭିଯୋଗ ହୋଇଛି। ଘଟଣା ପରେ ବାପା ରମେଶ ଓ ପୁଅ ହାପି ଓ ମା ପଳେଇ ଯାଉଥିବା ବେଳେ ଗ୍ରାମବାସୀମାନେ ଧରି ଥାନାରେ ଜିମା ଦେଇଛନ୍ତି। ଏଥିରେ ଭୁବନ ଥାନାରେ ହତ୍ୟା ଉଦ୍ୟମ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।